ନମସ୍କାର, ମୁଁ ଆଶିଷ ମହାପାତ୍ର ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି CNC with Ashish sir. ଭାରତରେ ବହୁତ ୟୁନିଭର୍ସିଟି, ବହୁତ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆଉ ବହୁତ ସଂସ୍ଥା ଏଠି ମାର୍କେଟିଂ ଶିଖାନ୍ତି, ମାନେ କେମିତି ଜିନିଷ ବିକ୍ରି କରାଯାଏ ଏକଥା କୁହନ୍ତି। ହେଲେ କିଣିବା କିଏ ଶିଖାନ୍ତି କି?
नहीं।
ଯଦି ଆପଣ କିଣିବା ଶିଖିବାକୁ ଚାହୁଁଛନ୍ତି ତ ଶିଖେଇବି ମୁଁ। ଆସନ୍ତୁ, ଏ ଭିଡ଼ିଓରେ କେମିତି କିଣିବା ସେଇଟା ଶିଖିବା। ଏଠି ମାତ୍ର 10% ଲୋକ ମାର୍କେଟିଂ ଶିଖିଲା ପରେ ଜିନିଷ ବିକିବାରେ ଲାଗିଯାଆନ୍ତି, କିନ୍ତୁ ଆମ ଭାରତରେ ବା ପୃଥିବୀରେ 100% ଲୋକ ଜିନିଷ କିଣନ୍ତି। ଛୋଟ ହଉ ବା ବଡ଼, ସମସ୍ତେ ଜିନିଷ କିଣିବାରେ ଲାଗି ପଡ଼ନ୍ତି ସକାଳୁ ସଞ୍ଜ ଯାଏ। କିନ୍ତୁ ସେଇଟା ଶିଖିବା ଦରକାର। ପ୍ରପର ୱେରେ ଜିନିଷ କିଣିଲେ ପ୍ରତ୍ୟେକ କଷ୍ଟମର ଲାଭବାନ ହବ। ଏବେ ନବା କିଛି ଏକ୍ଜାମ୍ପଲ। ଆମ ପାଖରେ ଅଛି କ୍ଲିନିକ୍ ପ୍ଲସ୍ ସାମ୍ପୋ, ଯାହାର ଗୋଟେ ଟଙ୍କାର ଗୋଟେ ପାଉଚ କିଣିଲେ ଆମେ 6 ମିଲି ପାଇଲା ବେଳେ, ଯଦି ଆମେ ଗୋଟେ ବଡ଼ ପ୍ୟାକେଟ କିଣିବା, 340 ମିଲିର ପାଉଚଟେ କିଣିବା ବା ପ୍ୟାକେଟଟେ କିଣିବା, ପ୍ଲାଷ୍ଟିକ ବୋତଲଟେ କିଣିବା, ତ ଆମକୁ 345 ଟଙ୍କା ପଡୁଛି ଡିସକାଉଣ୍ଟ ପରେ। ଯେତେବେଳେ କି ଯଦି ଆମେ ଟଙ୍କିକିଆ ପ୍ୟାକେଟରେ 345 ଟଙ୍କାର ଟଙ୍କିକିଆ ପାଉଚ କିଣିଥାନ୍ତେ, ତ ଆମେ 345 ଇଣ୍ଟୁ 6 ମିଲି 2070, ମାନେ 2 ଲିଟର ପରେ ଆମେ କ୍ଲିନିକ୍ ପ୍ଲସ୍ ସାମ୍ପୋ କିଣି ପାରିଥାନ୍ତେ। କିନ୍ତୁ ଆମେ ବଡ଼ ପ୍ୟାକେଟ କିଣି ମାତ୍ର 340 ମିଲିରେ ଅଟକି ଗଲେ। ତ ଆମେ ଯଦି କେବେ ସାମ୍ପୋ କିଣିବା ବା କ୍ଲିନିକ୍ ପ୍ଲସ୍ ସାମ୍ପୋ ଭେରାଇଟିର ସାମ୍ପୋ କିଣିବା, ପାଉଚ କିଣିବା ହେଲେ ପାଖାପାଖି 5 ଗୁଣ ପଇସା ଆମର ବଞ୍ଚିଯିବ। କାହିଁକି ନା ଏଠି ଟଙ୍କାଟାରେ 6 ମିଲି, 345 ଟଙ୍କାରେ 340 ମିଲି। ଏ କଥା ଶିଖିଲା ପରେ ଆମ କନଜ୍ୟୁମର ମାନେ
चीटिंग करता है तू, चीटिंग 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 करता है तू।
ଏବେ ଯିବା ସେକେଣ୍ଡ ପ୍ରଡକ୍ଟ ହର୍ଲିକ୍ସ। ଆମେ 5 ଟଙ୍କାରେ 20 ଗ୍ରାମ କିଣିବା। ଆମେ 5 ଟଙ୍କା ଦେଲେ 20 ଗ୍ରାମ ହର୍ଲିକ୍ସ କିଣୁଛେ, ମାନେ 500 ଗ୍ରାମକୁ 125 ଟଙ୍କା। 5 ଟଙ୍କାରେ 20 ଗ୍ରାମ, 10 ଟଙ୍କାରେ 40 ଗ୍ରାମ, 100 ଟଙ୍କାରେ 400 ଗ୍ରାମ ଆଉ 25 ଟଙ୍କାରେ 100 ଗ୍ରାମ, ମାନେ 125 ଟଙ୍କାରେ ଆମେ 500 ଗ୍ରାମ ହର୍ଲିକ୍ସ କିଣିପାରିବା। ଯଦି ଆମେ ପ୍ୟାକେଟଟେ କିଣିବା, ଯଦି ଆମେ ପ୍ଲାଷ୍ଟିକ ବଟଲଟେ କିଣିବା, ତାହେଲେ 264 ଟଙ୍କାରେ 500 ଗ୍ରାମ ହର୍ଲିକ୍ସ କିଣିବା। ଯୋଉଠିକି ଆମେ ଯଦି ଛୋଟ ପ୍ୟାକେଟ କିଣିବା, ମାତ୍ର 125 ଟଙ୍କାରେ 500 ଗ୍ରାମ କିଣିବା। ମୁଁ କହିବା କଥା ହେଲା, ଏ ଛୋଟ ପ୍ୟାକେଟ ହର୍ଲିକ୍ସ କିଣନ୍ତୁ, କାଟି ଦିଅନ୍ତୁ, ତାକୁ 500 କିଆ ଡବା ଢାଳନ୍ତୁ, ମାତ୍ର 125 ଟଙ୍କାରେ 500 ଗ୍ରାମର ହର୍ଲିକ୍ସ ଡବା ଫୁଲ ହେଇଯିବ। ତାହେଲେ ଆମେ କୋଉଟା କିଣିବା? ଆଜିଠାରୁ ଆମେ 5 ଟଙ୍କିଆ ହର୍ଲିକ୍ସ କିଣିବା, ଇଏ ପ୍ୟାକେଟ ବାଲା 500 ଗ୍ରାମ ବାଲା ବା 1 କେଜି ବାଲା ହର୍ଲିକ୍ସ ନୁହେଁ। ଯଦି କିଣିବା ଏ 500 ଗ୍ରାମର ହର୍ଲିକ୍ସ। ତ ଏ କଥା ଜାଣିଲା ପରେ ଆମ ହର୍ଲିକ୍ସ କନଜ୍ୟୁମର ମାନେ ନା
बहुत धन्यवाद, नमस्कार।
ଏବେ ଯିବା ଆମେ ଥାର୍ଡ ପ୍ରଡକ୍ଟ। ତାପର ପ୍ରଡକ୍ଟ ହେଉଛି ହାଜମୋଲା। ହାଜମୋଲା ପ୍ରାୟତଃ ପିଲା ଖାଆନ୍ତି ଏଇ ପ୍ୟାକେଟ କିଣିକି, କିନ୍ତୁ ଯିଏ ବଡ଼ ଲୋକ ଖାଏ, ଯିଏ ବୟସ୍କ ଲୋକ ଖାଆନ୍ତି, ସେ ୟାକୁ ପସନ୍ଦ କରନ୍ତିନି। ଟିକେ ବଡ଼ କାଚ ବାଲା ଗୋଟେ ଜାର୍ କିଣିକିରି ଖାଆନ୍ତି। ତ ଆମେ ଏବେ କହିବା, ଟଙ୍କାଟାରେ 4 ପିସ୍ ମିଳୁଛି, ଗୋଟେ ଟଙ୍କାରେ 4 ପିସ୍ ହାଜମୋଲା ମିଳୁଛି। ଯଦି ଆମେ ହାଜମୋଲାର ଗୋଟେ 70 ଟଙ୍କିଆ ଡବାଟେ କିଣିବା, କାଚ ଡବାଟେ କିଣିବା, ତା ଦେହରେ ଆମକୁ 120 ପିସ୍ ମିଳୁଛି। ଟଙ୍କାଟାରେ ଚାରିଟା ହେଲେ 70 ଟଙ୍କାରେ ଆମକୁ 7 ଚଉକ 28, ମାନେ 280ଟା ଟାବଲେଟ ମିଳିବା କଥା, କିନ୍ତୁ ଆମକୁ ମିଳୁଛି କେତେଟା? 120ଟା। ଯଦି ଆପଣ ବଡ଼ ପ୍ୟାକେଟ କିଣୁଛନ୍ତି, ପାଖାପାଖି କେତେ 160ଟା ଟ୍ୟାବଲେଟକୁ ଆପଣ କମ୍ ପାଉଛନ୍ତି। ଆପଣ ଏଠି ଲସ୍ କରୁଛନ୍ତି ବହୁତ ଟଙ୍କା। ତ ଟଙ୍କିକିଆ ପ୍ୟାକେଟରେ ହାଜମୋଲା ଫାଇଦା ଅଛି, ହଜମ ହଉ କି ନ ହଉ। ଯଦି ଆପଣ ବଡ଼ ପ୍ୟାକେଟ କିଣୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ପକେଟରୁ ଅଧିକା ପଇସା ଯାଉଛି। ଏ କଥା ଜାଣିଲା ପରେ ନା, ଯେଉଁମାନେ ବଡ଼ ପ୍ୟାକେଟ ହାଜମୋଲା କିଣୁଥିଲେ ସେମାନେ ଏବେ ଯିବା ଆଉ ଗୋଟେ ପ୍ରଡକ୍ଟ, ଯୋଉଟା ହେଲା ବୋରୋ ପ୍ଲସ୍।
ये तो लेटेस्ट न्यूज है।
ବୋରୋ ପ୍ଲସ୍ ଏ ଛୋଟ ପାଉଚ 5 ଟଙ୍କାରେ ଆପଣ 5 ମିଲି ପାଉଛନ୍ତି। 5 ଟଙ୍କାର ବୋରୋ ପ୍ଲସ୍ରେ ଆପଣ 5 ମିଲି ପାଇଲା ବେଳେ ଯଦି ଆପଣ ବଡ଼ ପ୍ୟାକେଟ କିଣୁଛନ୍ତି, ମାନେ 120 ମିଲିର ବୋରୋ ପ୍ଲସ୍ କିଣୁଛନ୍ତି, ଆପଣଙ୍କୁ 120 ଟଙ୍କା ପଡ଼ିବା କଥା। କିନ୍ତୁ ନା, ଆପଣଙ୍କୁ ପଡ଼ିବ 185 ଟଙ୍କା। ବାବାରେ, ଇଏ କି ପରିକା ବିଚାର? 120 ମିଲି କି 185 ଟଙ୍କା? ଗୋଟେ ମିଲି ତ 1 ଟଙ୍କା, 120 ମିଲି କି 120 ଟଙ୍କା ହେବା ଦରକାର। ଏଇ 5 ମିଲି କି 5 ଟଙ୍କା ହିସାବରେ। ତାହେଲେ ଆପଣ ଏଠି କଣ କରୁଛନ୍ତି? ବଡ଼ ପ୍ୟାକେଟରେ ଠକାମିରେ ପଡୁଛନ୍ତି। ତ ଆଜିଠାରୁ ଆମେ ବୋରୋ ପ୍ଲସ୍ କିଣିଲେ ଏ ଛୋଟ ପ୍ୟାକେଟ କିଣିବା। ଏ କଥା ଜାଣିଲା ପରେ ବୋରୋ ପ୍ଲସ୍ର କଷ୍ଟମର ମାନେ
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣ ଭାବୁଥିବେ, ଏଠି ଆଉ ଗୋଟେ ପ୍ରଶ୍ନ ଆସେ, ଯଦି କ୍ଲିନିକ୍ ପ୍ଲସ୍ ହଉ, ହର୍ଲିକ୍ସ ହଉ, ହାଜମୋଲା ହଉ, ବୋରୋ ପ୍ଲସ୍ ହଉ, ଏଥିରେ ଡିଫରେଣ୍ଟ ଆମାଉଣ୍ଟ ଆସୁଛି, ପ୍ୟାକେଟ ଛୋଟ କିମ୍ବା ବଡ଼ ହେଇଗଲେ ଏଠି କ୍ୱାଲିଟି କମି ଯାଉନି ତ? ଏଠି କ୍ୱାଲିଟି ଖରାପ ହଉନି ତ? କାଳେ ହଉଥିବ। ଦେଖନ୍ତୁ, ଗୋଟେ ଛୋଟ ପ୍ୟାକେଟ 1 ଟଙ୍କାରେ 6 ମିଲି କ୍ଲିନିକ୍ ପ୍ଲସ୍ କିଣିଲେ, ଲୋକ ଲଗେଇଲେ, ତାପରେ ସେ ବଡ଼ ପ୍ୟାକେଟକୁ ସିଫ୍ଟ ହୁଅ। ଆକୁ ଆମେ ପ୍ରମୋସନାଲ ପ୍ୟାକେଜ ବୋଲି କୁହେ। କାହାକୁ ନା ଯୋଉଟା ପାଉଚରେ ଆସେ, ସେଥିରେ ଜିନିଷଟା ପ୍ରମୋସନ ହୁଏ। ଯଦି ଏଠି ଖରାପ ପଡ଼ିଗଲା ନା, ଲୋକ ଆଉ ବଡ଼ ପ୍ୟାକେଟକୁ କେବେ ବି ସିଫ୍ଟ ହେବେନି। ତ ନିଶ୍ଚିନ୍ତ ଭାବରେ ମନେ ରଖନ୍ତୁ, ଛୋଟ ପାଉଚ ଜିନିଷ, ସେ ହର୍ଲିକ୍ସ ହଉ ବା କ୍ଲିନିକ୍ ପ୍ଲସ୍ ହଉ ବା ହାଜମୋଲା ହଉ, ଏମିତି ଆହୁରି ଅନେକ ଅନେକ ପ୍ରଡକ୍ଟ ଅଛି ଯାହାର ପ୍ରମୋସନାଲ ପ୍ୟାକେଜ ଆସୁଛି। ଏଟା ଖରାପ କ୍ୱାଲିଟି ନୁହଁ, ନିଶ୍ଚିନ୍ତ ଭାବରେ ବଡ଼ ପ୍ୟାକେଟ ଠାରୁ ଭଲ କ୍ୱାଲିଟି। ଦେନ୍ ଆଉ ଗୋଟେ କଥା, ଆମେ ଆଉ ଗୋଟେ ଗୁଗୁଲରେ ଦେଖେ ରିଭ୍ୟୁ ଆସେ, ଷ୍ଟାର ମାର୍କ ରିଭ୍ୟୁ। ଯଦି ଆପଣ ଦେଖିବେ, ଲକ୍ଷେ କଷ୍ଟମର ବୋରୋ ପ୍ଲସ୍ର 5 ଟଙ୍କିଆ ପ୍ୟାକେଟ କିଣୁଛନ୍ତି, ବଡ଼ ପାଉଚ ମାତ୍ର 1000 କଷ୍ଟମର କିଣୁଛନ୍ତି। ରିଭ୍ୟୁ ଦେଲାବେଳେ ଯଦି ଏମାନେ ଖରାପ ରିଭ୍ୟୁ ଦେଇଦେବେ, ମାତ୍ର 1 ଷ୍ଟାର ରିଭ୍ୟୁ ଦେଇଦେବେ, କାହିଁକିନା ବୋରୋ ପ୍ଲସ୍ ଖରାପ ବୋଲି, ଯୋଉ 1000 କଷ୍ଟମର ଯୋଉ ଭଲ ପ୍ରଡକ୍ଟ ବା ବଡ଼ ବୋରୋ ପ୍ଲସ୍ କିଣିଛନ୍ତି, ସେ ଯଦି 5 ଷ୍ଟାର ଦେବେ ନା, ତଥାପି ତାର ପ୍ରଡକ୍ଟ ରିଭ୍ୟୁ 1.1 ଷ୍ଟାର ବି ହବନି। ତ ଭାବନ୍ତୁ, ଛୋଟ ପ୍ୟାକେଟରେ ଏ ଯୋଡ଼େ ରିଜନ ପାଇଁ କେବେ ବି କମ୍ପାନୀ ଖରାପ କ୍ୱାଲିଟି ପ୍ରଡକ୍ଟ ଦବ ନାହିଁ। ଗୋଟେ ହେଲା ଷ୍ଟାର ରିଭ୍ୟୁ, ଆଉ ଗୋଟେ ହେଲା ପ୍ରମୋସନ ପାଇଁ, ତାର ଗୁଡୱିଲ୍ ନଷ୍ଟ ହେବା ପାଇଁ ସେ କେବେ ବି ଛୋଟ ପ୍ୟାକେଟରେ ଖରାପ କ୍ୱାଲିଟି ପ୍ରଡକ୍ଟ ଦବନି। ମେ ବି ସେ ବଡ଼ ପ୍ୟାକେଟରେ ଖରାପ କ୍ୱାଲିଟି ପ୍ରଡକ୍ଟ ଦେଇପାରେ। ଆମେ ତ ମାତ୍ର ଚାରିଟା ପ୍ରଡକ୍ଟର ଏକ୍ଜାମ୍ପଲ ଦେଲୁ। ଏମିତି ମାର୍କେଟରେ ବହୁତ ପ୍ରଡକ୍ଟ ଅଛି। ଆପଣଙ୍କୁ ଟାସ୍କ ରହିଲା, ସେ ପ୍ରଡକ୍ଟ ଖୋଜିବେ ଆଉ କମେଣ୍ଟ କରିବେ, ଆଉ କେତେ ପ୍ରଡକ୍ଟ ଏମିତି ଛୋଟ ପ୍ୟାକେଟ କମ୍ ଆଉ ବଡ଼ ପ୍ୟାକେଟ ଅଧିକା ନେଉଛି କମ୍ପାନୀ। ଯଦି ଆପଣ କୌଣସି କମ୍ପାନୀର କେସ୍ ଷ୍ଟଡି କିମ୍ବା କୌଣସି ପ୍ରଡକ୍ଟର କେସ୍ ଷ୍ଟଡି କିମ୍ବା କୌଣସି ମାର୍କେଟିଂ ଷ୍ଟ୍ରାଟେଜିର କେସ୍ ଷ୍ଟଡି ଆପଣ ଜାଣିବାକୁ ଚାହୁଁଛନ୍ତି ଆମ ଟିମ୍ ଠାରୁ, ତାହେଲେ ଆମକୁ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ତାର କେସ୍ ଷ୍ଟଡି ନେଇ ଆସିବୁ ଏଇ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ ଭଲ ଲାଗିଲେ ନିଶ୍ଚିନ୍ତ କରିବେ। ରହୁଛୁ।